ମାନେ ମଣ୍ଟୁ ଷ୍ଟଡି ପଏଣ୍ଟ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠିକ ଅଛି, ଆଜି ଆମେ ପଢିବାକୁ ଯାଉଛେ ବା ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଓ ଏହାର ରାଜଧାନୀ ଗୁଡ଼ିକ। ଆପଣ କେମିତି ବହୁତ କମ ସମୟରେ ରାଜ୍ୟ ଗୁଡ଼ିକୁ ମନେ ରଖିବେ ଏବଂ ରାଜ୍ୟମାନେ କେଉଁଠାରେ ଅବସ୍ଥିତ ଅଛନ୍ତି ସେଗୁଡ଼ିକ ମଧ୍ୟ ବହୁତ ସହଜରେ ମନେ ରଖିପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା। ତ ମୁଁ କଣ କରିଛି ନା, ଆମର ଯୋଉ ଭାରତର ରାଜ୍ୟ ଗୁଡାକ ଅଛି, ମୁଁ ତାକୁ ପାଞ୍ଚଟା କ୍ୟାଟେଗୋରାଇଜ କରିଛି। ଠିକ ଅଛି, ପାଞ୍ଚଟା ଭାଗରେ ଭାଗ କରିଦେଇଛି। ତ ପାଞ୍ଚଟା ଭାଗ କଣ କଣ ନା, ଆମର ଲେଖିଦେବା, ଆମର ସମୁଦ୍ର ଉପକୂଳ ରାଜ୍ୟ, ସମୁଦ୍ର ଉପକୂଳରେ କେଉଁ କେଉଁ ରାଜ୍ୟ ଅଛନ୍ତି ମୁଁ ତାକୁ ଗୋଟିଏ କ୍ୟାଟେଗୋରାଇଜ କରିଛି। ଆଉ ଗୋଟେ ପଶ୍ଚିମ ରାଜ୍ୟ ସମୂହ, ପଶ୍ଚିମରେ କେଉଁ କେଉଁ ରାଜ୍ୟମାନେ ଅଛନ୍ତି ମୁଁ ସେଟାକୁ ଗୋଟେ କ୍ୟାଟେଗୋରାଇଜ ବା ଗୋଟେ ଭାଗ କରିଛି। ଆଉ ଗୋଟେ କଣ କରିଛି, ହିମାଳୟ ପାର୍ବତ୍ୟ ରାଜ୍ୟ ବା ଆମର ହିମାଳୟକୁ ଲାଗିକି କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛି। ତାପରେ ଆଉ ଗୋଟେ ମୁଁ କ୍ୟାଟେଗୋରାଇଜ କରିଛି କଣ ନା, ଆମର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ। କଣ? ଉତ୍ତର ପୂର୍ବ ରାଜ୍ୟ। ଠିକ ଅଛି, ମୁଁ ଆମର ଓଡ଼ିଶା ଭାରତକୁ ପାଞ୍ଚଟି ଭାଗରେ ଭାଗ କରିଛି। ଠିକ ଅଛି, ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ, ଅର୍ଥାତ୍ ସମୁଦ୍ର ଉପକୂଳରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ତାପରେ ପଶ୍ଚିମରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି ଏବଂ ହିମାଳୟ ପାର୍ବତ୍ୟ ଅଞ୍ଚଳ ରାଜ୍ୟ କେଉଁ ଗୁଡ଼ିକ ଓ ଉତ୍ତର ପୂର୍ବ ରାଜ୍ୟ କେଉଁ ଗୁଡ଼ିକ। ଏଇ ପାଞ୍ଚଟି ଭାଗରେ ତମେ ଯଦି ମନେ ରଖିଦେବ ତାହେଲେ ତମକୁ ବହୁତ ସୁବିଧାରେ ମନେ ରହିଯିବ। ଠିକ ଅଛି, ସରି, ଆମର ଚାରୋଟି ଭାଗରେ ଆଉ ଗୋଟେ ଅଛି, ସରି, ଆଉ ଗୋଟେ ପାଞ୍ଚଟି ଅଛି, ମଧ୍ୟ ଭାରତ ରାଜ୍ୟ। ତ ଭାରତର ମଧ୍ୟ ଭାଗରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ଅଛି ସେଟାକୁ ମଧ୍ୟ ମୁଁ ଗୋଟେ କ୍ୟାଟେଗୋରାଇଜ। ପାଞ୍ଚଟା ହେଲା: ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ, ପଶ୍ଚିମ ରାଜ୍ୟ ସମୂହ, ହିମାଳୟ ପାର୍ବତୀୟ ରାଜ୍ୟ ଗୁଡ଼ିକ, ଉତ୍ତର ପୂର୍ବ ରାଜ୍ୟ ଓ ମଧ୍ୟ ଭାରତର ରାଜ୍ୟ ଗୁଡ଼ିକ। ପାଞ୍ଚଟା ଭାଗ ହେଲା। ତ ପାଞ୍ଚଟା କ୍ୟାଟେଗୋରୀ ଭାଗ କରୁଛି। ଆପଣ ଯଦି ଏଇ ପାଞ୍ଚଟା ଭାଗରେ ଭାଗ କରିଦେବେ ଭାରତକୁ, ତାହେଲେ ଆପଣଙ୍କୁ ବହୁତ ସହଜରେ ରାଜ୍ୟ ଗୁଡ଼ିକ ମନେ ରହିଯିବ ଏବଂ ଏହା ଭୁଲିବା ଆପଣଙ୍କ ପାଇଁ ବହୁତ ଅସମ୍ଭବ ହୋଇପଡ଼ିବ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ କେଉଁ ଗୁଡ଼ିକ। ସାଧାରଣତଃ ସମୁଦ୍ରକୁ ସୀମା ଆମର ରାଜ୍ୟ ଗୁଡ଼ିକ କେଉଁ କେଉଁ ରାଜ୍ୟ ଗୁଡ଼ିକ ସମୁଦ୍ରକୁ ସୀମା କରୁଛି? ସାଧାରଣତଃ 9ଟି ରାଜ୍ୟ ଆମର ସମୁଦ୍ରକୁ ସୀମା କରୁଛି, ସମୁଦ୍ର ସହିତ ଲାଗିଛି। ମଧ୍ୟ ଭାରତରେ କେତେ ରାଜ୍ୟ ଅଛି? 1, 2, 3, 4, 5, 3, 4, 1, 2, 3, 4, ଚାରୋଟି ଆମର ଅଛି, ସରି, ପାଞ୍ଚଟି, 1, 2, 3, 4, ପାଞ୍ଚଟି ଆମର ମଧ୍ୟ ଭାରତୀୟ ରାଜ୍ୟ ଅଛି। ପଶ୍ଚିମ ଭାରତୀୟ, ପଶ୍ଚିମ ରାଜ୍ୟ ସମୂହ, ପଶ୍ଚିମରେ ମୁଁ ଦିଟା ନେଇଛି ରାଜ୍ୟ, ତ ଦୁଇଟି ଆମେ ନେବା ପଶ୍ଚିମ ରାଜ୍ୟ ସମୂହ। ଉତ୍ତର ପୂର୍ବ ରାଜ୍ୟ ଆମର ଅଛି 8ଟି। ଠିକ ଅଛି, ଆଉ ହିମାଳୟ ପାର୍ବତ୍ୟ ଅଞ୍ଚଳ କେତେ ଅଛି? 1, 2, 3, 4ଟି, ଚାରୋଟି। ତ ଆମେ ଗୁଡ଼ିକୁ ଗଣିଦେବା, 9, 8, 17, 19, 19 4 23, 5 28। ତ 28ଟି ଆମର ରାଜ୍ୟ ହୋଇଗଲା। ତ ଆମର ଏଇଠି ଦେଖିବେ, ଏଠି ଜାମ୍ମୁ କାଶ୍ମୀର ଓ ଲାଦାଖ ରହିଛି, କିନ୍ତୁ ବର୍ତ୍ତମାନ ଏହା କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ ହୋଇଯାଇଛି, ଯାହା ଫଳରେ ଆମେ ତାକୁ ରାଜ୍ୟ ହିସାବରେ ନେବା ନାହିଁ। ଆମେ ଜାଣିଛେ ଯେ ଆମ ଭାରତର ଜାମ୍ମୁ କାଶ୍ମୀର ଆମର ଭାରତ ମାତାର ମୁଣ୍ଡ ସଦୃଶ୍ୟ। କିନ୍ତୁ ଦେଖିବା, ଆମର ଯଦି ଏଇଠୁ ଏତିକି ଦେଖିବା ଏବଂ ଏଇଠୁ ଏତିକି ଦେଖିବା, ତ ଏଇଟାକୁ ଆମେ କହିବା LO, ଏଟା LAC, ଏଟାକୁ LOC, line of control, ଆକୁ କୁହନ୍ତି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ। ତ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ଏଇ ପାର୍ଟଟା ଯେତିକି ଅଛି ତାହା ଚୀନର ଅଧୀନରେ ଅଛି, ଅର୍ଥାତ୍ ଚୀନ ଏତିକି ଅଧିକାର କରିକି ଅଛି ଭାରତର ଅଞ୍ଚଳକୁ। LOC, line of control, ଏଟାକୁ ଆମେ ଏଇ ଅଞ୍ଚଳକୁ କହିବା POK, Pakistan ଅକୁପାଏଡ କାଶ୍ମୀର। ଅର୍ଥାତ୍ ଏତିକି ଅଞ୍ଚଳ ପାକିସ୍ତାନ ଭାରତର ଏତିକି ଅଞ୍ଚଳକୁ ଅକ୍ତିଆର କରି ରଖିଛି, ତ ଆକୁ କହିବା POK। ଠିକ ଅଛି, ତ ନେକ୍ସଟ ଆମେ ଷ୍ଟାର୍ଟ କରିବା କେଉଁ କେଉଁ ରାଜ୍ୟ ସମୁଦ୍ର ଉପକୂଳରେ ଅବସ୍ଥିତ ଅଛି। ହେଲା, ତ ସମୁଦ୍ରରେ କେଉଁ କେଉଁ ସବୁ ରାଜ୍ୟ ଅଛି ଦେଖିବା। ସାଧାରଣତଃ 9ଟି ରାଜ୍ୟ ଆମର ସମୁଦ୍ରରେ ଅଛି। 9ଟି ରାଜ୍ୟରେ ଆମେ ତାକୁ ପୁଣି ଭାଗ କରିପାରିବା ପୂର୍ବ ଉପକୂଳରେ କେଉଁ କେଉଁ ରାଜ୍ୟ ଅଛି ଓ ପଶ୍ଚିମ ଉପକୂଳରେ କେଉଁ କେଉଁ ରାଜ୍ୟ ଅଛି। ସାଧାରଣତଃ ପୂର୍ବ ଉପକୂଳ ଅର୍ଥାତ୍ ଆମେ ଯଦି ଭାରତକୁ ମ୍ୟାପରେ ଦର୍ଶେଇବା, ଏଇଟା ହବ ପୂର୍ବ, ଏଇଟା ହବ ପଶ୍ଚିମ, ଏଇଟା ହବ ଉତ୍ତର, ଏଇଟା ହବ ଦକ୍ଷିଣ। ତ ପୂର୍ବ ଅର୍ଥାତ୍ ଆମର ଫେସ୍ କରିବା ମ୍ୟାପକୁ ରାଇଟ ସାଇଡ, ଆମର ରାଇଟ ହ୍ୟାଣ୍ଡ ସାଇଡ, ସେଇଟା ହଉଛି ଆମର ପୂର୍ବ ଦିଗ। ତ ଭାରତର ପୂର୍ବ ଦିଗରେ କେଉଁ କେଉଁ ରାଜ୍ୟ ଅଛି ସମୁଦ୍ରକୁ ଲାଗିକି? ଏଇଟାକୁ ଆମେ କହିବା ପଶ୍ଚିମବଙ୍ଗ, ଓଡ଼ିଶା, ଏଇଟା କହିବା ଆମର ଆନ୍ଧ୍ରପ୍ରଦେଶ, ଏଇଟା କହିବା ଆମର ତାମିଲନାଡୁ। ତ 1, 2, 3, 4, ଚାରୋଟି ରାଜ୍ୟ ଆମର ଉପକୂଳକୁ ଲାଗିକି ସୀମା କରୁଛି, ପୂର୍ବ ଉପକୂଳକୁ। ତ ଲେଖିଦେବା ଆମେ କଣ କଣ? ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ। ତ ଏହି ଚାରୋଟି ଦେଶ, ଚାରୋଟି ରାଜ୍ୟ ପୂର୍ବରେ ସମୁଦ୍ରକୁ ସୀମା ଲଗାଉଛି। ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଆରବ ସାଗର। ଭାରତର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଆରବ ସାଗର। ଠିକ ଅଛି। ତାପରେ ଏଇଟା ପୁଣି ଆମର ପଶ୍ଚିମରେ ସମୁଦ୍ରକୁ ଲାଗି କେତେ ରାଜ୍ୟ ଅଛି? ଏଇଠି ଅଛି ଆମର ତାମିଲନାଡୁ, ଏଠି ଅଛି, ସରି, ଏଠି ଅଛି କେରଳା, ଏଠି ଅଛି କେରଳ, ଏଠି ଅଛି ଗୋଆ, ଏଠି ଅଛି କର୍ଣ୍ଣାଟକ, ଏଠି ଅଛି ମହାରାଷ୍ଟ୍ର, ଏଠି ଅଛି ଗୁଜୁରାଟ। ଠିକ ଅଛି। ତ 1, 2, 3, 4, 5, ପାଞ୍ଚଟି ଆମର ପଶ୍ଚିମ ଉପକୂଳରେ ପାଞ୍ଚଟି ରାଜ୍ୟ ଅଛି। ତ ଲେଖିଦେବା କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ। ମହାରାଷ୍ଟ୍ର ଆଉ ଗୋଟେ ଆମେ ଏଠି ଲେଖିଦେବା ଗୁଜୁରାଟ। ଗୁଜୁରାଟ ହେଲା ନଅଟି ଆମର ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ। ତାପରେ ଆମେ ଆସିବା ପଶ୍ଚିମ ରାଜ୍ୟ। ପଶ୍ଚିମରେ କେଉଁ କେଉଁ ରାଜ୍ୟ ଅଛି? ପଶ୍ଚିମରେ ଆମେ ନେବା ଏଇଟା ଆମର ରାଜସ୍ଥାନ, ଏଠି କଣ ଅଛି ଆମର ପଞ୍ଜାବ। ତ ଆମେ ପଶ୍ଚିମ ରାଜ୍ୟ ସମୂହରେ କଣ ନେବା? ରାଜସ୍ଥାନ ଆଉ ପଞ୍ଜାବ। ଠିକ ହେଲା। ମଧ୍ୟ ଭାରତରେ ଆମର କେତୋଟି ରାଜ୍ୟ ଅଛି? ପାଞ୍ଚଟା ଲେଖିଛେ। ହରିୟାଣା ଏଠି ଅଛି, ପଞ୍ଜାବ ଜଷ୍ଟ ସାଇଡରେ ଅଛି, ରାଜସ୍ଥାନ ମଧ୍ୟ ଲାଗିଛି, ଆଉ ମଧ୍ୟପ୍ରଦେଶ ମଧ୍ୟ ସୀମା ସିଏ ଲାଗିଛି। ତ ଆମର ମଧ୍ୟ ଭାରତରେ କେଉଁମାନେ ଯିବେ? ହରିୟାଣା, ମଧ୍ୟପ୍ରଦେଶ, ଏଠି ଅଛି ଆମର ଛତିଶଗଡ଼, ଏଠି ଆମର ଆସିବ ଝାଡ଼ଖଣ୍ଡ, ସରି, ଏଟା ଆସିବ ତେଲେଙ୍ଗାନା। ଏଠି କଣ ଆସିବ? ଆନ୍ଧ୍ରପ୍ରଦେଶକୁ ସୀମା ଲାଗିଛି, ଏଠି ତେଲେଙ୍ଗାନା, ଏଟା ଆସିବ ଛତିଶଗଡ଼। ହେଲା, ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ଅଛି, ଆଉ ଏଠି ଆସିବ ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମା ବନାଉଛି, ଆଉ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସୀମା ବନାଉଛି ଓଡ଼ିଶାର। ଠିକ ଅଛି। ଆମେ ଦେଖିବା ଆମର ମଧ୍ୟ ଭାରତର କେଉଁ କେଉଁ ରାଜ୍ୟ ଆସିଲା? ହରିୟାଣା, ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତେଲେଙ୍ଗାନା, ଆଉ ଗୋଟେ ରହିଲା କଣ? ହରିୟାଣା, ଛତିଶଗଡ଼, ଝାଡ଼ଖଣ୍ଡ। ଠିକ ହେଲା। କେତୋଟି ଆମର ପାଞ୍ଚଟା ଲେଖା ହେଇଥିଲା, ପାଞ୍ଚଟା ହେଇଗଲା। ପୁଣି ହିମାଳୟ ପାର୍ବତ୍ୟ ଅଞ୍ଚଳ, ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଲାଗିକି କେତେଟା ରାଜ୍ୟ ଅଛି? ଦେଖ, ଏଠି ଆମେ ନେବା ଉତ୍ତରାଖଣ୍ଡ, ସରି, ଏଟା ହିମାଚଳ ପ୍ରଦେଶ, ହିମାଚଳର ପ୍ରଦେଶ, ଏଟା ହବ ଉତ୍ତରାଖଣ୍ଡ, ଏଟା ହବ ଉତ୍ତର ପ୍ରଦେଶ, ଏଠି ହବ କଣ ଆମର ବିହାର। ଏତିକି ଆମର ଆସିଲା କଣ ନା ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳକୁ ଲାଗିକି ଏତିକି ଅଛି। କେତୋଟି? ଚାରିଟି ଲେଖିଛି, ଲେଖିଦେବା। ହିମାଚଳ ପ୍ରଦେଶ, ତାପରେ ଆମର ଆସିଲା ଉତ୍ତରାଖଣ୍ଡ, ତାପରେ ଆମର ଆସିଲା ଉତ୍ତରପ୍ରଦେଶ, ଆଉ ଗୋଟେ ଆସିଲା ଆମର ବିହାର। ଚାରୋଟି ରାଜ୍ୟ ହେଇଗଲା। ପୁଣି ଆମର ଆସିଲା ଉତ୍ତର ପୂର୍ବ ରାଜ୍ୟ ସମୂହ। ତ ଉତ୍ତର ପୂର୍ବରେ କେଉଁ କେଉଁ ରାଜ୍ୟ ଅଛି ଦେଖନ୍ତୁ। ଏଠି ଯୋଉ ଟିକେ ଏଇଟା ଅଛି ଆମର କୋଉ ଦେଶ? ଏଠି ଅଛି ଆମର ନେପାଳ, ଏଠି ଅଛି ଭୁଟାନ। ଏଠି କଣ ଅଛି? ନେପାଳ, ଏଠି ଭୁଟାନ। ମୁଁ କହିବି ଆପଣଙ୍କୁ, ଆମର ଭାରତର ପଡୋଶୀ ଦେଶ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଡିସ୍କସନ କରିଦେବା, ଠିକ ଅଛି? ତ ଆମର ଏଠି ଆସିଲା ଅରୁଣାଚଳ ପ୍ରଦେଶ, ଆସାମ, ଏଟା ଆସିବ ନାଗାଲାଣ୍ଡ, ମଣିପୁର, ଏଟା ଆସିବ କଣ? ମିଜୋରାମ, ଏଟା ତ୍ରିପୁରା, ଆଉ ଏଠି ଅଛି ମେଘାଳୟ। ତ ଆମର ଏଠି ଆଠଟି ଯୋଉ ରାଜ୍ୟ ଅଛି, ଆମେ ଏମାନଙ୍କୁ କହିବା ଆଠ ଭଉଣୀ। ଆମେ କହିପାରିବା ଆଠ ଭଉଣୀ, ଠିକ ଅଛି? Eight sisters, there are eight sisters. ତାମାନେ ଆଠ ଭଉଣୀ ମଧ୍ୟ କହିପାରିବା। ଏମାନେ ଭଉଣୀ, ଉତ୍ତର ପୂର୍ବ ଭାରତର ଆଠ ଭଉଣୀ ମାନଙ୍କୁ କୁହାଯାଏ। ଏଠି ଆମର ଦେଖିବେ, ଏଠି ବହୁତ ଗୋଟେ ଛୋଟ ରାସ୍ତା ଅଛି, ଠିକ ଅଛି? ଦେଖିପାରୁଛେ? ଆକୁ କୁହାଯାଏ ଚିକେନ ନେକ୍। କଣ କୁହାଯାଏ? ଚିକେନ ଖାଇଥିବ ତମେ ସବୁ, ଚିକେନ ଖାଇଥିବ ତ। ଚିକେନ ନେକ୍, ଚିକେନର, କୁକୁଡ଼ାର ବେକଟା ବହୁତ ଛୋଟ ପତଳା। ତ ଇଣ୍ଡିଆର ମଧ୍ୟ ଏଇଟା ବହୁତ ପତଳା। ତ ଯଦି ଚାଇନା ଏଇଟାକୁ କଣ୍ଟ୍ରୋଲ କରିଦିଏ, ତେବେ ପୁରା ଉତ୍ତର ପୂର୍ବ କୁ ଆମର କନେକ୍ସନ ଭାଙ୍ଗିଯିବ। ତ ସେଇଟା ଏଥିପାଇଁ ଏଇଟା କହୁଛନ୍ତି କଣ? ଚିକେନ ନେକ୍। ଚିକେନ ନେକ୍ ଆକୁ କୁହାଯାଏ, ଠିକ ଅଛି? ତ ଆମେ କଣ ଦେଖିଲେ? ଆଠଟି ଦେଖିଲେ। ଆଠଟି ଲେଖିଦେବା। କଣ କଣ? ଅରୁଣାଚଳ ପ୍ରଦେଶ, ତାପରେ ଆସିଲା ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଉ ମେଘାଳୟ। କେତେଟା ହେଲା? 1, 2, 3, 4, 5, 6। କଣ କଣ ହେଲା? ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ। ସିକିମ ଗୋଟେ ରହିଲା ଏଠି। ଏଟା ସିକିମ ରହିଲା। ତ ସିକିମ। ଆଉ କଣ ରହିଲା? ଆଉ ଗୋଟେ ରହିଲା ତ୍ରିପୁରା। 1, 2, 3, ଆସାମ। ଆସାମ ଲେଖା ହେଇନି ଆମର, ଆସାମ। ତ ହେଲା ଆମର ଟୋଟାଲି ଆଠଟି। ତ ଟୋଟାଲି ଆମର ହେଲା କେତୋଟି? 28ଟି। 28ଟି ଆମର ରାଜ୍ୟ ହେଇଗଲା। ତ 28ଟି ରାଜ୍ୟ ବର୍ତ୍ତମାନ ଆମେ କେମିତି ସର୍ଟକଟରେ ମନେ ରଖିବା ଦେଖନ୍ତୁ। ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ସମୂହ କେତେଟା? ନଅଟି। କଣ କଣ? ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଲା, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ। ହେଇଗଲା, ନଅଟି ହେଇଗଲା। ପୁଣି ପଶ୍ଚିମ ରାଜ୍ୟ ସମୂହ କଣ କଣ ହେଲା? ରାଜସ୍ଥାନ ଆଉ ପଞ୍ଜାବ। ହେଲା, କମ୍ପ୍ଲିଟ ହେଇଗଲା। ପୁଣି ଆମର ହିମାଳୟକୁ ଲାଗି କେଉଁ ରାଜ୍ୟ ଅଛନ୍ତି? ସେଗୁଡ଼ିକ ହଉଛି କେତେଟା? ହିମାଳୟକୁ ଲାଗିକି ଚାରୋଟି ଅଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ, ଉତ୍ତରପ୍ରଦେଶ, ବିହାର, ଚାରିଟା ହେଇଗଲା। ଆଠ ଭଉଣୀ ଏପଟେ ଅଛନ୍ତି। ପ୍ରଥମେ ଯୋଉ ଉପରକୁ ଚିହ୍ନଟା ଅଛି ସେ ସିକିମ, ଅରୁଣାଚଳ ପ୍ରଦେଶ ଚାଇନାକୁ ଲାଗିଛି, ତା ତଳକୁ ନାଗାଲାଣ୍ଡ, ମଣିପୁର, ମିଜୋରାମ। ଆକୁ ଆମେ ଲେଖିପାରିବା NMM, NMM, Nagaland, Manipur, Mizoram. ଏଠି ରହିଲା ମେଘାଳୟ, ମେଘାଳୟ ଯୋଉଠି ବହୁତ ବର୍ଷା ହଉଛି ସବୁଠାରୁ ଅଧିକ। ଆଉ ଏଠି ତ୍ରିପୁରା। ହେଲା ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ ରେ କେଉଁ କେଉଁ ରାଜ୍ୟ ଯାଉଛି। ତାପରେ ଆମର ଆସିଲା ମଧ୍ୟ ଭାରତ। ମଧ୍ୟ ଭାରତରେ କିଏ କିଏ ଯିବେ? ଆମର ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ। ତ ଆମର ଏତିକି ଗଲେ ମଧ୍ୟ ଭାରତରେ ଆମର ଟୋଟାଲି ହେଇଗଲେ। ତ ପୁଣି ମନେ ରଖିଥିବା, ସମୁଦ୍ର ଉପକୂଳବର୍ତ୍ତୀ କେତେ ରାଜ୍ୟ? ନଅଟି। ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ନଅଟି ହେଲା। ତାପରେ ହିମାଳୟ ପର୍ବତ, ତାପରେ ପଶ୍ଚିମ ଭାରତ କେତେ ଅଛି? ରାଜସ୍ଥାନ, ପଞ୍ଜାବ ଦୁଇଟି। ହିମାଳୟ ପାର୍ବତ୍ୟ ଅଞ୍ଚଳ ଚାରୋଟି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର। ତାପରେ ଆସିଲା ଉତ୍ତର ପୂର୍ବ ରାଜ୍ୟ କେତୋଟି? ଆଠଟି, ଆଠ ଭଉଣୀ। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ, ତ୍ରିପୁରା, ମେଘାଳୟ, ସିକିମ, ଆସାମ। ତାପରେ ହେଲା ମଧ୍ୟ ଭାରତ। ମଧ୍ୟ ଭାରତରେ କେତୋଟି ରହିଲା? ପାଞ୍ଚ ରହିଲା। ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା। ଠିକ ହେଲା। ତାପରେ ଏଗୁଡ଼ିକର ଆର ଗୁଡ଼ିକର ଆମେ ଜାଣିବା କ୍ୟାପିଟାଲ, ଠିକ ଅଛି, ରାଜଧାନୀ ଗୁଡ଼ିକ ଜାଣିବା। ତ ପଶ୍ଚିମବଙ୍ଗ ରାଜଧାନୀ କଣ? କୋଲକାତା। କୋଲକାତା। ଓଡ଼ିଶାର, ଓଡ଼ିଶା ତ ସମସ୍ତେ ଜାଣିଥିବ, କୋଉଠି କହିଲ? ଭୁବନେଶ୍ୱର, ଆମର ଭୁବନେଶ୍ୱର। ଆନ୍ଧ୍ରପ୍ରଦେଶର ଅମରାବତୀ, ଆଉ ଗୋଟେ ବି ରାଜ୍ୟ ତମେ କହିପାରିବ, ଆର ବିଜନେସ କ୍ୟାପିଟାଲ ଗୋଟେ ଅଛି। ବିଜନେସ କ୍ୟାପିଟାଲ ସାଧାରଣତଃ ବିଶାଖାପାଟନମ କୁହାଯାଏ, ଠିକ ଅଛି? ବିଶାଖା ଆର ଅମରାବତୀ, କିନ୍ତୁ ଆର ବିଜନେସ ଯଦି ପଚାରିବ, ବିଜନେସ କ୍ୟାପିଟାଲ କୋଉଟା? ବିଶାଖାପାଟନମ। ତାପରେ ଆସିଲା ତାମିଲନାଡୁ। ତାମିଲନାଡୁ ଜାଣିଥିବ ଚେନ୍ନାଇ। କେରଳର ଥିରୁଅନନ୍ତପୁରମ। କର୍ଣ୍ଣାଟକର ବାଙ୍ଗାଲୋର, ବାଙ୍ଗାଲୋର। ମହାରାଷ୍ଟ୍ରର ସମସ୍ତେ ଜାଣିଥିବ ମୁମ୍ବାଇ ଫେମସ। ଯାଇଛ ସମସ୍ତେ ବୁଲିବାକୁ? କିଏ କିଏ ଯାଇଛ? ତାପରେ ଦେଖିବା ଗୁଜୁରାଟର। ଗୁଜୁରାଟର କଣ? ଗାନ୍ଧୀନଗର, ଗାନ୍ଧୀନଗର। କାରଣ ଗୁଜୁରାଟରେ କିଏ ଜନ୍ମ ହେଇଥିଲେ? ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ। ତେଣୁ ଗାନ୍ଧୀନଗର ହଉଛି ଗୁଜୁରାଟର ରାଜଧାନୀ। ରାଜସ୍ଥାନର କଣ? ରାଜସ୍ଥାନ ହଉଛି ଜୟପୁର। ପଞ୍ଜାବର କଣ? ଚଣ୍ଡିଗଡ଼, ଚଣ୍ଡିଗଡ଼। ତ ଭାରତର ଏକମାତ୍ର ରାଜଧାନୀ ଯିଏକି ଯାହାର କି ଦୁଇଟା ରାଜ୍ୟର ସେ ରାଜଧାନୀ, ଚଣ୍ଡିଗଡ଼ ଭାରତର ଏକମାତ୍ର ରାଜଧାନୀ ଯିଏକି ଦୁଇଟା ରାଜ୍ୟର ରାଜଧାନୀ, ଗୋଟେ ପଞ୍ଜାବ ଆଉ ଗୋଟେ ହରିୟାଣା। ହରିୟାଣାର ମଧ୍ୟ ରାଜଧାନୀ ହଉଛି ଚଣ୍ଡିଗଡ଼। ଏ କମ୍ବାଇନ ହେଇକି ଅଛନ୍ତି, ଠିକ ଅଛି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କଣ ରାଜଧାନୀ? ମଧ୍ୟପ୍ରଦେଶର କଣ? ଭୋପାଳ। ଭୋପାଳ ଗ୍ୟାସ ଦୁର୍ଘଟଣା ହେଇଥିଲା, ମନେ ଅଛି? ଛତିଶଗଡ଼ର ରାୟପୁର। ତେଲେଙ୍ଗାନାର ହାଇଦ୍ରାବାଦ। ଝାଡ଼ଖଣ୍ଡର ରାଞ୍ଚି ହେଲା। ତାପରେ ଆସିଲା ଆମର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କଣ? ସିମଲା, ଠିକ ଅଛି? ଉତ୍ତରାଖଣ୍ଡର ହଉଛି ଦେରାଦୁନ, ଦେରାଦୁନ। ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ଲକ୍ଷ୍ନୌ। ବିହାରର ପଟନା। ତାପରେ ଆସିଲା ଆଠ ଭଉଣୀ। ଆଠ ଭଉଣୀ ଏମାନଙ୍କର ରାଜ୍ୟ ରାଜଧାନୀ ଗୁଡ଼ିକ କଣ କଣ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କଣ? ଇଟାନଗର। ନାଗାଲାଣ୍ଡ। ନାଗାଲାଣ୍ଡର କଣ କହିଲ? କୋହିମା। ମଣିପୁରର ଇମ୍ଫାଲ। ମିଜୋରାମର କଣ କହିଲ? ମିଜୋରାମ, ମିଜୋରାମ, ମିଜୋରାମ କୋଉଠି ଅଛି ଆମର? ଏଠି ଅଛି। ମିଜୋରାମ କଣ? ଆଇଜଲ, ଆଇଜଲ। ତ୍ରିପୁରାର ଅଗରତଲା, ଠିକ ଅଛି? ତାପରେ ମେଘାଳୟର କଣ କହିଲ? ମେଘାଳୟ ହଉଛି ଶିଲଂ, ଶିଲଂ। ସିକିମର ଗ୍ୟାଙ୍ଗଟକ। ଆସାମର କଣ? ଦିସପୁର। ତ ଏଇ ଥିଲା ଆମର 28ଟି ରାଜ୍ୟ ଓ ସେମାନଙ୍କର ରାଜ୍ୟ ସମୂହ, ଠିକ ଅଛି? ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଆମର ଯୋଉ ଆମର କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକ କଣ କଣ ଆଉ ସେମାନଙ୍କର ରାଜଧାନୀ ଗୁଡ଼ିକ କଣ କଣ, ଠିକ ଅଛି? ଆମର କହିଲ କେନ୍ଦ୍ର ଶାସିତ ଅଞ୍ଚଳ କେତୋଟି ଅଛି? ପ୍ରଥମେ ଥିଲା ସାତୋଟି। ଆମେ ଯେତେବେଳେ ପାଠ ପଢିଥିଲୁ ସାତୋଟି ଥିଲା, ଠିକ ଅଛି? ଏବେ ବର୍ତ୍ତମାନ କେତୋଟି ଅଛି ଜାଣିଛନ୍ତି? ଏବେ ଅଛି ଆଠଟି। ତ ସାତୋଟି ଥିଲା, ଜାମ୍ମୁ କାଶ୍ମୀର ଓ ଲାଦାଖ ସେଥିରେ ମିଶିକି ନଅଟି ହେଲା ଓ ଜାମ୍ମୁ କାଶ୍ମୀର ଓ ଲାଦାଖ ମିଶିଲା, ପୁଣି ଦାଦ୍ରା ନଗର ହାବେଳି ଓ ଡାମନ ଡିଉ ଏଇ ଦୁଇଟି ମର୍ଜ ହେଇଗଲା, ଅର୍ଥାତ୍ ମିଶିକି ଗୋଟେ ହେଇଗଲା। ତ ସେଇଟାକୁ ମଧ୍ୟ ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ହେଇଗଲା। ତ ବର୍ତ୍ତମାନ କେତୋଟି ଅଛି? ଆଠଟି ଅଛି। ଆଠଟି କଣ କଣ କେନ୍ଦ୍ର ଶାସିତ ଅଞ୍ଚଳ ବର୍ତ୍ତମାନ ପଢିବା, ଠିକ ଅଛି? ସିଧା ସରିଗଲାନି ପେନର। ତ କଣ କଣ ଦେଖିବା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଥାଉ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏକ ନମ୍ବର ଦେଇଦେବା। ଦୁଇ ନମ୍ବର ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦ୍ୱୀପ ଲାକ୍ଷାଦ୍ୱୀପ। ନା, ଏ ଚାଲୁନି, ଏଟା କରିଦେବା ହେଲା। ତ ନେକ୍ସଟ ତିନି ନମ୍ବର ଦେଖିବା। ଲାକ୍ଷାଦ୍ୱୀପ ପରେ ଆମର ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ ମଝିରେ କହିଥିଲି କଣ ଚଣ୍ଡିଗଡ଼ ନା ଦୁଇଟା ରାଜ୍ୟର ରାଜଧାନୀ, ହରିୟାଣା ଆଉ ପଞ୍ଜାବ, ଏ ଦୁଇଟା ରାଜଧାନୀ କଣ? ଚଣ୍ଡିଗଡ଼ ହେଲା। ତାପରେ ଚଣ୍ଡିଗଡ଼। ତିନି ନମ୍ବର ଦେଇଦେବା ଆମେ ଦିଲ୍ଲୀ।
ଆଗ ଆମେ ଗୋଟେ ସୂତ୍ର ବୁଝୁଥିଲୁ, ଦା ଦି ଚପଲ ଆଡା, ଠିକ ଅଛି। ବର୍ତ୍ତମାନ ସେ ଚେଞ୍ଜ ହେଇଗଲାଣି, ତ ସେଇଟା ସୂତ୍ର ଏବେ କାମ ଦେବନି। 4 ହେଲା। 5, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ପୁଦୁଚେରୀ, ପୁଦୁଚେରୀ। 6 ଲେଖିବା ଜାମ୍ମୁ କାଶ୍ମୀର ଆଉ ଲାଦାଖ। ଜାମ୍ମୁ କାଶ୍ମୀର, ଜାମ୍ମୁ ଓ କାଶ୍ମୀର। 7 ହଉଛି କଣ? ଲାଦାଖ। ଆଉ 8 ନମ୍ବର ମୁଁ ତମକୁ କହିଥିଲି, ବର୍ତ୍ତମାନ ଚେଞ୍ଜ ହେଇଯାଇଛି, କଣ? ଡାମନ ଡିଉ, ଡାମନ ଡିଉ, ଡାମନ ଡିଉ ଓ ଦାଦ୍ରା ନଗର ହାବେଳି। ଠିକ ଅଛି। ତ ଏ ସବୁ ଯାକ ଆମେ ସବୁ ଗୁଡାକ ଆମେ କଣ କରିବା ନା ରାଜଧାନୀ କହିବା। ସମସ୍ତଙ୍କୁ ଜଣା ଅଛି ଏଗୁଡ଼ିକର ରାଜଧାନୀ କଣ ଅଛି? ସବୁଗୁଡ଼ିକର ମନେ ଅଛି ରାଜଧାନୀ କଣ ଅଛି? ଅଛି। ତ ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ହଉଛି କଣ? ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାର। ଲାକ୍ଷାଦ୍ୱୀପର କଣ ଅଛି? କାଭାରାତି। ଲାକ୍ଷାଦ୍ୱୀପ ଓ ଆମେ ୟାକୁ ମିନିକୟ ମଧ୍ୟ, ଓ ମିନିକୟ ମଧ୍ୟ ଲେଖୁଛେ। ୟାକୁ ହଉଛି କାଭାରାତି, କାଭାରାତି। ଚଣ୍ଡିଗଡ଼ର ରାଜଧାନୀ ଚଣ୍ଡିଗଡ଼ ହିଁ, ସେ ଗୋଟେ ରାଜଧାନୀ ନା ଚଣ୍ଡିଗଡ଼ ବି। ଦିଲ୍ଲୀ, ଦିଲ୍ଲୀର ନୂଆଦିଲ୍ଲୀ, ନୂଆଦିଲ୍ଲୀ। ପୁଦୁଚେରୀର ପୁଦୁଚେରୀ ହିଁ ରାଜଧାନୀ। ଠିକ ଅଛି। ଆଉ ଏବଂ ଜାମ୍ମୁ କାଶ୍ମୀର ଓ ଲାଦାଖର ରାଜଧାନୀ କଣ ଜାଣିଛନ୍ତି? ସାଧାରଣତଃ ଜାମ୍ମୁ କାଶ୍ମୀରର ଦୁଇଟି ରାଜଧାନୀ ରୁହେ, ଦୁଇଟି ରାଜଧାନୀ ରୁହେ। କଣ କଣ ସେ ଦୁଇଟି ରାଜଧାନୀ ଜାଣିଛ ଜାମ୍ମୁ କାଶ୍ମୀରର? ଗୋଟେ ହଉଛି ଜାମ୍ମୁ ଓ ଶ୍ରୀନଗର। କଣ କଣ? ଜାମ୍ମୁ ଓ ଶ୍ରୀନଗର। ତାହେଲେ ଜାମ୍ମୁ ଓ ଶ୍ରୀନଗର କାହିଁକି ଦିଟା ହଉଛି ଜାଣିଛ? ଜାମ୍ମୁ ଓ କାଶ୍ମୀର କାହିଁକି ଦୁଇଟି ହଉଛି ଜାଣିଛ? କାରଣ ଯେତେବେଳେ ବରଫ ପଡେ ସେଠି, କୋଉଠି? ଜାମ୍ମୁ କାଶ୍ମୀରରେ ଯେତେବେଳେ ବରଫ ପଡେ, ସେତେବେଳେ ସେଠିର କାମ ଟିକେ କଣ ହଉଛି, ପ୍ରୋବ୍ଲେମ ହୋଇଯାଏ, କାମ ହୁଏ ନାହିଁ। ସେଥିପାଇଁ ଖରାଦିନେ ତା ପାଇଁ ଗୋଟେ ରାଜଧାନୀ ରଖାହେଇଛି ଏବଂ ଶୀତ ଦିନେ ତା ପାଇଁ ଆଉ ଗୋଟେ ରାଜଧାନୀ ଲେଖା ହେଇଛି। ତ ଜାମ୍ମୁ କାଶ୍ମୀରରେ କଣ କଣ ଦିଟା ଲେଖିପାରିବା? ଗୋଟେ ଜାମ୍ମୁ ଓ ଗୋଟେ କଣ ହଉଛି? ଶ୍ରୀନଗର। ଲାଦାଖର କଣ? ଲେ। ଠିକ ଅଛି। ତମ ପାଇଁ ଗୋଟେ ଟାସ୍କ ଦଉଛି, ଠିକ ଅଛି। ଟାସ୍କ କଣ ଦଉଛି ନା ଡାମନ ଡିଉ ଓ ଦାଦ୍ରା ନଗର ହାବେଳି ଏହାର ରାଜଧାନୀ କଣ? ଯଦି ଯିଏ ଜାଣିଛ, ଯିଏ ଫାଷ୍ଟ କମେଣ୍ଟ କରିବ, ମୁଁ ଜାଣିବି ସେ ବହୁତ ପାଠ ପଢୁଛ, ଟ୍ୟାଲେଣ୍ଟେଡ ଅଛି, ହେଲା। ତ ଡାମନ ଡିଉ ଓ ଦାଦ୍ରା ନଗର ହାବେଳିର ରାଜଧାନୀ କଣ ତମେ ନିଶ୍ଚୟ କମେଣ୍ଟରେ ଲେଖିବ। ଆମର ଏତିକି ଥିଲା କଣ? ରାଜ୍ୟ ସମୂହ, ଭାରତ ରାଜ୍ୟ ସମୂହ, କେନ୍ଦ୍ର ଶାସିତ ଅଞ୍ଚଳ ସମୂହ। ବର୍ତ୍ତମାନ ଦେଖିବା ଭାରତର ପଡୋଶୀ ଦେଶ ଓ ଭାରତର ଚାରିପାଖରେ କଣ କଣ ଅଛି। ତ ସାଧାରଣତଃ ଏଇ ଆମର ହଉଛି ପ୍ୟାରାସା ଭାରତ, ପ୍ୟାରାସା ଭାରତ ଆମେ ଆକୁ କହିବା। ଏହାର ପୂର୍ବରେ କଣ ଅଛି? ଏ ତିନି ପଟ ଆଡୁ ଜଳ ଘେରି ହୋଇଅଛି ଓ ଗୋଟେ ପଟ ଆଡୁ ସ୍ଥଳ ଅଛି, ତେଣୁ ଆକୁ ଉପଦ୍ୱୀପ କୁହାଯାଏ। ଭାରତ ଏକ ଉପଦ୍ୱୀପ। ଏହାର ପୂର୍ବରେ କଣ ଅଛି? ବଙ୍ଗୋପସାଗର ଅଛି, ବଙ୍ଗୋପସାଗର ଅଛି। ଆଉ ବଙ୍ଗୋପସାଗରରେ ଆମର କଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଠିକ ଅଛି। ଆଣ୍ଡାମାନ ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଠି ଆମର ଅଛି। ଭାରତର ଏକ ଇଏ ଗୋଟେ ଅବିଚ୍ଛିନ୍ନ ଅଙ୍ଗ, ଠିକ ଅଛି। ଏବଂ ଏହାର ପଶ୍ଚିମରେ କଣ ଅଛି? ଆରବ ସାଗର। ପଶ୍ଚିମରେ ଆରବ ସାଗର। ଏଠି ମଧ୍ୟ ଆମ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଗୋଟେ ଅଛି, ଯାହାକୁ ଆମେ କହିବା ଲାକ୍ଷାଦ୍ୱୀପ ଓ ମିନିକୟ ଏଇଠି ଅଛି, ଠିକ ଅଛି। ଏହାର ତଳେ ବା ଦକ୍ଷିଣରେ ଅଛି ଶ୍ରୀଲଙ୍କା, କିନ୍ତୁ ଏହା ଏକ ଜଳରାଶି ଦ୍ୱାରା ବିଚ୍ଛିନ୍ନ ହୋଇଯାଇଛି। ଶ୍ରୀଲଙ୍କା ଅଛି ଓ ମାଲଦ୍ୱୀପ ମଧ୍ୟ ଅଛି। ଶ୍ରୀଲଙ୍କା ଓ ମାଳଦ୍ୱୀପ କେଉଁ କେଉଁ ଦେଶ ଭାରତର ଦକ୍ଷିଣରେ ଅଛି? ଶ୍ରୀଲଙ୍କା ଓ ମାଳଦ୍ୱୀପ, ହେଲା। କିନ୍ତୁ ଏଟା ଲ୍ୟାଣ୍ଡ ଭାରତର ଭୂମିକୁ ଇଏ ସଂସ୍ପର୍ଶ କରିନାହିଁ, ଇଏ ଜଳ ଦ୍ୱାରା ଇଏ ଅଲଗା ହୋଇଯାଇଛି। ଆଉ ଭାରତର ଯେପଟେ ଦେଖିବା ପଶ୍ଚିମ ପଟେ, ପଶ୍ଚିମ ଏପଟେ ପାକିସ୍ତାନ ଅଛି। କଣ ଅଛି? ପାକିସ୍ତାନ, ଯାହାକୁ ଆମେ କଣ କହୁଛେ? ନଲ୍ଲା। ଯାହାକୁ ଆମେ କଣ କହୁଛେ? ନଲ୍ଲା। ପାକିସ୍ତାନ ସବୁ କ୍ଷେତ୍ରରେ ସେ ଆମକୁ ବିରୋଧ କରିଥାଏ ନା କଣ? ଏବଂ ଭାରତର ପୁଣି ଆଉଥରେ ଆମେ ଦେଖିବା ଯଦି ଏପଟେ ଦକ୍ଷିଣ ପଟେ, କିନ୍ତୁ ଦକ୍ଷିଣ ପଟେ ଅର୍ଥ ଆମେ କହିପାରିବା ଉତ୍ତର ପୂର୍ବ। ଉତ୍ତର ପଟେ କଣ ଅଛି? ଏପଟେ ଚାଇନା ଅଛି। ଉତ୍ତର ପୂର୍ବ ଭାରତର ଏଇ ପାର୍ଶ୍ୱରେ କଣ ଅଛି? ଚୀନ ଅଛି। ଠିକ ଅଛି, ଚୀନ ଅଛି। ଏଠି ଅଛି ନେପାଳ, ଏଠି ଅଛି ଭୁଟାନ। ଏଇ ଯୋଉ ମଧ୍ୟରେ ଏଇଠି ଅଛି, ଭାରତର ପୂର୍ବରେ ଅଛି ବାଂଲାଦେଶ, ବଙ୍ଗଳାଦେଶ ମଧ୍ୟ ଆମେ କହୁଛେ। ଆଉ ଏଠି ଅଛି ମିଆଁମାର। ଠିକ ଅଛି। ଆର ଭାରତର କେଉଁ ପଟେ କେଉଁ ଦେଶ ଅଛି ନା, ଆମେ ପୂର୍ବ ପଟେ ଦେଖିବା ପାକିସ୍ତାନ, ଦକ୍ଷିଣ ପଟେ ଦେଖିଲେ ମାଳଦ୍ୱୀପ, ଶ୍ରୀଲଙ୍କା, ଉତ୍ତର ପଟେ ଦେଖିଲେ ଚୀନ ଅଛି, ନେପାଳ ଅଛି, ଭୁଟାନ ଅଛି। ପୂର୍ବ ପଟରେ କଣ ଅଛି? ବାଂଲାଦେଶ ଆଉ ମିଆଁମାର। ଏତିକି ଆମର ଭାରତର ବିଷୟରେ ରାଜ୍ୟ, ଏହାର ଚତୁଃପାର୍ଶ୍ୱରେ କେଉଁ କେଉଁ ଦେଶ ଅଛି ଏବଂ ଏହାର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଦେଖିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଜରା ବି କିଛି ବି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆମର ଗୋଟେ ଏକ ମୋଟିଭେସନ ଆସୁଛି, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ମଧ୍ୟ ଅନ୍ୟ କିଛି କିଛି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଧନ୍ୟବାଦ, ଜୟ ହିନ୍ଦ।